ହ୍ୟାଲୋ ଏଭ୍ରିୱାନ୍, ଶାଶ୍ୱତ BK09 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫକୀରମୋହନ ସେନାପତିଙ୍କୁ ନେଇ କିଛି ପ୍ରଶ୍ନ ଓ ଉତ୍ତର ରହିଛି। ପ୍ରଥମ ପ୍ରଶ୍ନ ରହିଛି, ଫକୀରମୋହନ ସେନାପତିଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଅପସନ୍ ଅଛି ବ୍ରଜମୋହନ, ସୁନ୍ଦରମୋହନ, ରାଧାମୋହନ, ମନମୋହନ। ଉତ୍ତର ବ୍ରଜମୋହନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଫକୀରମୋହନଙ୍କୁ କେଉଁ ଇଂରାଜୀ ଔପନ୍ୟାସିକଙ୍କ ସହିତ ତୁଳନା କରାଯାଇଛି? ଅପସନ୍ ଅଛି Thomas Hardy, Karl Marx, Cowper, Harvey. ଏହାର ସଠିକ୍ ଉତ୍ତର ଟମାସ୍ ହାର୍ଡି ଔପନ୍ୟାସିକଙ୍କ ସହିତ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରାମଚନ୍ଦ୍ର ମଙ୍ଗରାଜ କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ଅଛି ଲଛମା, ଛମାଣ ଆଠଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ। ଉତ୍ତର ଛମାଣ ଆଠଗୁଣ୍ଠ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଛମାଣ ଆଠଗୁଣ୍ଠ କେବେ ପ୍ରକାଶିତ ହୋଇଥିଲା? ଅପସନ୍ ରହିଛି 1902 ମସିହା, 1904, 1903, 1905। ଉତ୍ତର 1902 ମସିହା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଛମାଣ ଆଠଗୁଣ୍ଠରେ ବର୍ଣ୍ଣିତ ଗାଈର ନାମ କ'ଣ? ଅପସନ୍ ଅଛି ବଉଳା, ଜୁଲି, ନେତ, କୁନି। ଉତ୍ତର ନେତ। ପରବର୍ତ୍ତୀ ପ୍ରଶ୍ନ ରହିଛି, କାରିଆ ଭଗିଆ କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ରହିଛି ଲଛମା, ଛମାଣ ଆଠଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ। ଉତ୍ତର ଛମାଣ ଆଠଗୁଣ୍ଠ। ପରବର୍ତ୍ତୀ ପ୍ରଶ୍ନ ଅଛି, ଫକୀରମୋହନଙ୍କ ଐତିହାସିକ ଉପନ୍ୟାସର ନାମ କ'ଣ? ଅପସନ୍ ଅଛି ଲଛମା, ଛମାଣ ଆଠଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ। ଉତ୍ତର ଲଛମା। ପରବର୍ତ୍ତୀ ପ୍ରଶ୍ନ ଅଛି, ସରସ୍ୱତୀ ଦେଈ କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ଅଛି ଲଛମା, ଛମାଣ ଆଠଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ। ଉତ୍ତର ମାମୁଁ ଉପନ୍ୟାସର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଫକୀରମୋହନଙ୍କ ରଚିତ ଆତ୍ମଜୀବନୀର ନାମ କ'ଣ? ଅପସନ୍ ରହିଛି ନନାଙ୍କ ପାଞ୍ଜି, ଆତ୍ମଜୀବନ ଚରିତ, ଲଛମନିଆ, ଡାକମୁନିସି। ଉତ୍ତର ଆତ୍ମଜୀବନ ଚରିତ। ପରବର୍ତ୍ତୀ ପ୍ରଶ୍ନ ଅଛି, ଫକୀରମୋହନଙ୍କ ରଚିତ ରମ୍ୟ ରଚନାର ନାମ କ'ଣ? ଅପସନ୍ ଅଛି ନନାଙ୍କ ପାଞ୍ଜି, ଆତ୍ମଜୀବନ ଚରିତ, ଲଛମନିଆ, ଡାକମୁନ୍ସି। ଉତ୍ତର ନନାଙ୍କ ପାଞ୍ଜି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଫକୀରମୋହନଙ୍କ ଅନୁଦିତ ଜୀବନ ଚରିତ କାହାର ଜୀବନୀ? ଅପସନ୍ ରହିଛି ମଧୁସୂଦନ ଦାସ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଉପେନ୍ଦ୍ର ଭଞ୍ଜ, ଦିବାକର ଦାସ। ଉତ୍ତର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ପରବର୍ତ୍ତୀ ପ୍ରଶ୍ନ ଅଛି, ଫକୀରମୋହନଙ୍କ ପ୍ରଥମ ରଚନାର ନାମ କ'ଣ? ଅପସନ୍ ଅଛି ନନାଙ୍କ ପାଞ୍ଜି, ରାଜପୁତର ଇତିହାସ, ଲଛମନିଆ, ଡାକମୁନ୍ସି। ଉତ୍ତର ରାଜପୁତର ଇତିହାସ। ପରବର୍ତ୍ତୀ ପ୍ରଶ୍ନ ରହିଛି, ହରି ସିଂ ଓ ଗୋପାଳ ସିଂ କେଉଁ ଗଳ୍ପର ଚରିତ୍ର? ଅପସନ୍ ଅଛି ସୁନାବୋହୂ, ରେବତୀ, ଲଛମନିଆ, ଡାକମୁନ୍ସି। ଉତ୍ତର ଡାକମୁନ୍ସି ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅବସର ବାସରେ କାହା ଦ୍ୱାରା ରଚିତ? ଅପସନ୍ ରହିଛି ମଧୁସୂଦନ ରାଓ, ଫକୀରମୋହନ ସେନାପତି, ମଧୁସୂଦନ ଦାସ, ଗଙ୍ଗାଧର ମେହେର। ଉତ୍ତର ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ବାଲେଶ୍ୱର ରାହାଜାନୀ ଏକ କ'ଣ? ଅପସନ୍ ଅଛି କବିତା, ଉପନ୍ୟାସ, ଗଳ୍ପ, ପ୍ରବନ୍ଧ। ଉତ୍ତର ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଫକୀରମୋହନଙ୍କ ବୌଦ୍ଧାବତାର କାବ୍ୟ କେଉଁ ବଙ୍ଗଳା କାବ୍ୟ ଛାୟାରେ ରଚିତ? ଅପସନ୍ ଅଛି ପୂଜାଫୁଲ, ଅମିତାଭ, ଉପହାର, ଉତ୍କଳ ଭ୍ରମଣ। ଉତ୍ତର ଅମିତାଭ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ, ହାତୀ ପିଠିରେ ବସି ଗଲାବେଳେ ଫକୀରମୋହନ କେଉଁ କାବ୍ୟ ରଚନା କରିଥିଲେ? ଅପସନ୍ ଅଛି ପୂଜାଫୁଲ, ଅମିତାଭ, ଉପହାର, ଉତ୍କଳ ଭ୍ରମଣ। ଉତ୍ତର ଉତ୍କଳ ଭ୍ରମଣ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ବିଦେଶୀ ପ୍ରଶାସନିକ ଅଧିକାରୀଙ୍କୁ ଫକୀରମୋହନ ଓଡ଼ିଆ ଶିଖାଇଥିଲେ? ଅପସନ୍ ରହିଛି Thomas Hardy, Karl Marx, Cowper, John Beames. ଉତ୍ତର ଜନ୍ ବିମ୍ସ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଫକୀରମୋହନଙ୍କ ପୁଷ୍ପମାଳା ସଂକଳନରେ କେତୋଟି ଗୀତି କବିତା ରହିଛି? ଅପସନ୍ ଅଛି 55, 58, 52, 56। ଉତ୍ତର 55ଟି ଗୀତି କବିତା ପୁଷ୍ପମାଳା ସଂକଳନରେ ରହିଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ଚନ୍ଦ୍ରଭାଗାରେ ନିର୍ଜଳ ଏକାଦଶୀ କେଉଁ ପ୍ରକାର କବିତା? ଅପସନ୍ ରହିଛି ଶୋକ କବିତା, ସମ୍ବୋଧନ କବିତା, ଗାଥା କବିତା, ବିଦ୍ରୂପାତ୍ମକ କବିତା। ଉତ୍ତର ବିଦ୍ରୂପାତ୍ମକ କବିତା। ପରବର୍ତ୍ତୀ ପ୍ରଶ୍ନ ରହିଛି, ନିଜ ଜନ୍ମଭୂମିକୁ ନେଇ ଫକୀରମୋହନ ଲେଖିଥିବା କବିତାଟିର ନାମ କ'ଣ? ଅପସନ୍ ଅଛି ପୂଜାଫୁଲ, ମୋ ଗ୍ରାମ ମଲ୍ଲିକାଶପୁର, ଉପହାର, ମଲ୍ଲିକାଶପୁର। ଉତ୍ତର ମୋ ଗ୍ରାମ ମଲ୍ଲିକାଶପୁର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଫକୀରମୋହନ ସମୀକ୍ଷା ପୁସ୍ତକର ସ୍ରଷ୍ଟା କିଏ? ଅପସନ୍ ଅଛି ସୁରେନ୍ଦ୍ର ମହାନ୍ତି, ସର୍ବେଶ୍ୱର ଦାସ, ନୀଳକଣ୍ଠ ଦାସ, ମାୟାଧର ମାନସିଂହ। ଉତ୍ତର ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ ଅଛି, ଫକୀରମୋହନ ଓ ଓଡ଼ିଆ ପୁସ୍ତକର ସ୍ରଷ୍ଟା କିଏ? ଅପସନ୍ ଅଛି ସୁରେନ୍ଦ୍ର ମହାନ୍ତି, ସର୍ବେଶ୍ୱର ଦାସ, ନୀଳକଣ୍ଠ ଦାସ, ମାୟାଧର ମାନସିଂହ। ଉତ୍ତର ନୀଳକଣ୍ଠ ଦାସ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବ୍ୟାସକବି ଫକୀରମୋହନର ସ୍ରଷ୍ଟା କିଏ? ଅପସନ୍ ରହିଛି ସୁରେନ୍ଦ୍ର ମହାନ୍ତି, ନଟବର ସାମନ୍ତରାୟ, ନୀଳକଣ୍ଠ ଦାସ, ମାୟାଧର ମାନସିଂହ। ଉତ୍ତର ନଟବର ସାମନ୍ତରାୟ। ପରବର୍ତ୍ତୀ ପ୍ରଶ୍ନ ଅଛି, ସରସ୍ୱତୀ ଫକୀରମୋହନର ସ୍ରଷ୍ଟା କିଏ? ଅପସନ୍ ଅଛି ସୁରେନ୍ଦ୍ର ମହାନ୍ତି, ସର୍ବେଶ୍ୱର ଦାସ, ନୀଳକଣ୍ଠ ଦାସ, ମାୟାଧର ମାନସିଂହ। ଉତ୍ତର ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଯୁଗସ୍ରଷ୍ଟା ଫକୀରମୋହନର ସ୍ରଷ୍ଟା କିଏ? ଅପସନ୍ ଅଛି ସୁରେନ୍ଦ୍ର ମହାନ୍ତି, ସର୍ବେଶ୍ୱର ଦାସ, ନୀଳକଣ୍ଠ ଦାସ, ମାୟାଧର ମାନସିଂହ। ଉତ୍ତର ସର୍ବେଶ୍ୱର ଦାସ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ କବିତାରେ ଓଡ଼ିଶାର ଖ୍ୟାତନାମା ବ୍ୟକ୍ତିମାନଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଅପସନ୍ ରହିଛି ପୂଜାଫୁଲ, ଅମିତାଭ, ଉପହାର, ଉତ୍କଳ ଭ୍ରମଣ। ଉତ୍ତର ଉତ୍କଳ ଭ୍ରମଣ କବିତାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗଳ୍ପ ସ୍ୱଳ୍ପ କାହାର ଏକ ଗଳ୍ପ ସଂକଳନ? ଅପସନ୍ ଅଛି ମଧୁସୂଦନ ରାଓ, ଫକୀରମୋହନସେନାପତି, ମଧୁସୂଦନ ଦାସ, ଗଙ୍ଗାଧର ମେହେର। ଉତ୍ତର ଫକୀରମୋହନସେନାପତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଫକୀରମୋହନଙ୍କ ପେଟେଣ୍ଟ ମେଡ଼ିସିନ ଗଳ୍ପକୁ କିଏ ଏକ ପ୍ରହସନରେ ପରିଣତ କରିଥିଲେ? ଅପସନ୍ ରହିଛି ସୁରେନ୍ଦ୍ର ମହାନ୍ତି, ଗୋବିନ୍ଦ ଚନ୍ଦ୍ର ଶୂରଦେବ, ନୀଳକଣ୍ଠ ଦାସ, ମାୟାଧର ମାନସିଂହ। ଉତ୍ତର ଗୋବିନ୍ଦ ଚନ୍ଦ୍ର ଶୂରଦେବ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଫକୀରମୋହନଙ୍କ ଶେଷ ଗଳ୍ପଟି କ'ଣ?
ଅପସନ୍ ରହିଛି ସୁନାବୋହୂ, ଗାରୁଡ଼ି ମନ୍ତ୍ର, ଲଛମନିଆ, ଡାକମୁନ୍ସି। ଉତ୍ତର ଗାରୁଡ଼ି ମନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଫକୀରମୋହନଙ୍କ ରେବତୀ ଗଳ୍ପ କେଉଁ ଗ୍ରନ୍ଥରେ ପ୍ରକାଶିତ? ଅପସନ୍ ଅଛି ଲଛମା, ଗଳ୍ପ ସ୍ୱଳ୍ପ, ମାମୁଁ, ପ୍ରାୟଶ୍ଚିତ। ଉତ୍ତର ଗଳ୍ପ ସ୍ୱଳ୍ପ ଗ୍ରନ୍ଥରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମୌନା ମୌନୀ ଗଳ୍ପର ସ୍ରଷ୍ଟା କିଏ? ଅପସନ୍ ଅଛି ମଧୁସୂଦନ ରାଓ, ଫକୀରମୋହନ ସେନାପତି, ମଧୁସୂଦନ ଦାସ, ଗଙ୍ଗାଧର ମେହେର। ଉତ୍ତର ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ ଅଛି, କାଳିକା ପ୍ରସାଦ ଗୋରାପ ଓ କମଳା ପ୍ରସାଦ ଗୋରାପ ଆଦି ଗଳ୍ପର ରଚୟିତା କିଏ? ଅପସନ୍ ଅଛି ମଧୁସୂଦନ ରାଓ, ଫକୀରମୋହନ ସେନାପତି, ମଧୁସୂଦନ ଦାସ, ଗଙ୍ଗାଧର ମେହେର। ଉତ୍ତର ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ ଅଛି, ଅଧର୍ମବିତ୍ତ ସଭ୍ୟ ଜମିଦାର, ପାଠୋଇ ବୋହୂ କାହାର ରଚନା? ଅପସନ୍ ଅଛି ମଧୁସୂଦନ ରାଓ, ଫକୀରମୋହନ ସେନାପତି, ମଧୁସୂଦନ ଦାସ, ଗଙ୍ଗାଧର ମେହେର। ଉତ୍ତର ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଛଦ୍ମନାମରେ ଫକୀରମୋହନ ପରିଚିତ ଥିଲେ? ଅପସନ୍ ରହିଛି ଧୂର୍ଜଟି, ଜଟାୟୁ, ଅତନୁ, ସଞ୍ଜୟ। ଉତ୍ତର ଧୂର୍ଜଟି ନାମରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଫକୀରମୋହନଙ୍କ ଆତ୍ମଜୀବନୀକୁ କିଏ ବିକଳାଙ୍ଗ କରିଥିଲେ? ଅପସନ୍ ରହିଛି କରୁଣାକର କର, ମୋହିନୀମୋହନ ସେନାପତି, ଜଗବନ୍ଧୁ ସିଂହ, ଆର୍ତ୍ତବଲ୍ଲଭ ମହାନ୍ତି। ଉତ୍ତର ମୋହିନୀମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ ଅଛି, ଫକୀରମୋହନଙ୍କ ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ରହିଛି ଉତ୍କଳ ସାହିତ୍ୟ, ସହକାର, ଉତ୍କଳ ଦର୍ପଣ, ସମାଜ। ଉତ୍ତର ଉତ୍କଳ ସାହିତ୍ୟ ପତ୍ରିକାରେ। ପରବର୍ତ୍ତୀ ପ୍ରଶ୍ନ ଅଛି, ଫକୀରମୋହନଙ୍କ ଅପ୍ରକାଶିତ ଲଛମନିଆ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ଅପସନ୍ ଅଛି ଉତ୍କଳ ସାହିତ୍ୟ, ସହକାର, ଉତ୍କଳ ଦର୍ପଣ, ବୋଧଦାୟିନୀ। ଉତ୍ତର ବୋଧଦାୟିନୀ ପତ୍ରିକାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଫକୀରମୋହନଙ୍କ ବ୍ୟାକରଣ ଗ୍ରନ୍ଥର ନାମ କ'ଣ? ଅପସନ୍ ରହିଛି ବ୍ୟାକରଣ, ଉତ୍କଳ ସରଳ ବ୍ୟାକରଣ, ସରଳ ଓଡ଼ିଆ, ଓଡ଼ିଆ ବ୍ୟାକରଣ। ଉତ୍ତର ଉତ୍କଳ ସରଳ ବ୍ୟାକରଣ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.